Declare that the Lord is upright. ଘୋଷଣା କର ଯେ ପ୍ରଭୁ ହେଉଛନ୍ତି ଯଥାର୍ଥିକ ଏବଂ ତାଙ୍କଠାରେ କୌଣସି ଅଧର୍ମ ନାହିଁ। ଧର୍ମ ଅଧର୍ମରେ ଆଜି ସାରା ସଂସାର ପୀଡ଼ିତ। ଧର୍ମ ହେଲା, ଅଧର୍ମ ହେଲା, ଏସବୁ ବିଷୟ, କିନ୍ତୁ ପ୍ରଭୁଙ୍କ ଠାରେ କୌଣସି ଅଧର୍ମ ନାହିଁ। ଏ କଥାକୁ ପ୍ରକାଶ କରିବା ପାଇଁ ଆଜି ଗୀତ ରଚକ ଏ 92 ପଦ ଅଧ୍ୟାୟରେ କହୁଛନ୍ତି। ଆଉ ଏଟା ଲେଖାଯାଉଛି ବିଶ୍ରାମବାର ନିମିତ୍ତକ ଗୀତ। 92 ପର୍ବ ତାର 1 ପଦ ଯଦି ଦେଖିବେ, ସେଠି ଲେଖା ହଉଛି ବିଶ୍ରାମବାର। ଆଜି ହଉଛି ବିଶ୍ରାମବାର, ରବିବାର ହଉଛି ବିଶ୍ରାମବାର। ଅନ୍ୟ ଲୋକମାନଙ୍କ ପାଇଁ ବିଶ୍ରାମବାର କି ନା ମୁଁ ଜାଣେ ନା, କିନ୍ତୁ ଆମ ପାଇଁ ବିଶ୍ରାମବାର। ଯେହେତୁ ଆମେ ବିଶ୍ରାମ ନେଇଛୁ ସମସ୍ତେ ସମସ୍ତ କାମରୁ ଆଉ ଆସି ପ୍ରଭୁଙ୍କ ଚରଣ ତଳକୁ ଆସିଛୁ, ବସିଛୁ, ତେବେ ଆମକୁ ହିଁ ଘୋଷଣା କରିବାକୁ ହବ। ଯେ ପ୍ରକାର ଗୀତ ରଚକ ବିଶ୍ରାମବାରରେ ଘୋଷଣା କଲେ, ବିଶ୍ରାମବାର ନିମିତ୍ତକ ଗୀତ ଘୋଷଣା କରୁଛନ୍ତି, ସେ ପ୍ରକାର ଆମକୁ ଘୋଷଣା କରିବାକୁ ହବ ଯେ ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, 13 ପଦ, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ପ୍ରଭୁଙ୍କ ଗୃହରେ ବିଶ୍ରାମବାରକୁ ଯେଉଁମାନେ ମାନନ୍ତି, ପ୍ରଭୁଙ୍କର ଗୃହକୁ ଯେଉଁମାନେ ଆସନ୍ତି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ସେମାନେ କଣ ହେବେ? ରୋପିତ ହେଇଛନ୍ତି। ଗୃହରେ ରୋପଣ କରାଯାଇଛି। ଯେ ପ୍ରକାର ଧାନକୁ ରୁଆଯାଏ, ତାକୁ ରୋପିତ ବୋଲି କୁହାଯାଏ। ସେ ପ୍ରକାର ଆପଣ ମୁଁ ରୁଆଯାଇଛୁ ପ୍ରଭୁଙ୍କର ଗୃହରେ। ଯଦି ରୁଆଯାଇଛୁ, ତେବେ କଣ ହବ ନା ତାଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହବ। ତାଙ୍କ ପ୍ରାଙ୍ଗଣ ଅର୍ଥାତ୍ ସଦାପ୍ରଭୁଙ୍କ ପ୍ରାଙ୍ଗଣ ଜଗତକୁ ଯଦି ଦେଖିବା, ତାହା ମଧ୍ୟ ହବ। ଆମେ ସେଠି ବର୍ଦ୍ଧିଷ୍ଣୁ ହବା ଅର୍ଥାତ୍ ବଢିବା, ଉତ୍ତରୋତ୍ତର ଉନ୍ନତି କରିବା। ଅବନତି ହବ ନାହିଁ, ଉନ୍ନତି ହବ। ପଢିଲା ବେଳକୁ କଣ କହୁଥିଲା? ହବନି। କାହିଁ ହବନି? କଥା ଶୁଣ, ଯାହା କୁହାଯାଉଛି। ହବ, ହବନି କାହିଁ? ବଢିବ ପରା, ବଢିବ, ଛିଡ଼ିବ ନାହିଁ। ତେଣୁକରି ପଦକ୍ଷେପ ନେବାକୁ ହବ। ଉତ୍ତରୋତ୍ତର ଉନ୍ନତି ହବ, ବର୍ଦ୍ଧିଷ୍ଣୁ ହବ। ତାପରେ କଣ ଲେଖାଯାଉଛି? ଏ ପ୍ରକାର ବଢିଲେ ମଣିଷ ବୁଢା ହବ ନା ନାହିଁ? ହବ। ପିଲାମାନେ ଅଛନ୍ତି, ସେମାନେ ଆଉ ଟିକେ ଯୁବା ପିଲାମାନଙ୍କ ପରି ହେବେ। ଯୁବା ପିଲାମାନେ ସେମାନେ ଆମ ପରି ହେବେ। ଆମେ ଏପଟେ ବସିଛନ୍ତି ମା ହେରିକା, ତାଙ୍କ ପରି ହବୁ। ବୁଢା ବୁଢୀ ହବୁ ନା? ଯଦି ନ ବଢିବୁ ଅସୁବିଧା। ବଢିଲେ କଣ ହବ ତାହା ଲେଖାଯାଉଛି। ବୁଢା ବୟସରେ ଲେଖାଯାଉଛି ସେମାନେ, 14 ପଦ, ବୃଦ୍ଧ ବୟସରେ ହେଁ ଫଳ ଉତ୍ପନ୍ନ କରିବେ। ଆଉ କଣ?
ସେମାନେ
ସେମାନେ ରସ ତେଜରେ ପୂର୍ଣ୍ଣ ହେବେ। ବୁଢା ବୋଲି ସେମାନେ ଜଣା ପଡ଼ିବେ ନାହିଁ, ଫଳ ଉତ୍ପନ୍ନ କରିବେ ବୁଢା ବୟସରେ। ନଜିର ଅଛି ନା? ଯୋହନଙ୍କର ବାପା ଆଉ ମା, ହଁ କି ନାହିଁ? ତାଙ୍କ ନାଁ କଣ?
ଜିଖରିୟ, ଏଲିସାବେଥ।
ଜିଖରିୟ ଆଉ ଏଲିସାବେଥ। ଜୀବନ କାଳ କଟିଗଲା, ଗୋଟିଏ ପିଲା ନାହିଁ ତାଙ୍କର। କିନ୍ତୁ ଯେହେତୁ ସେମାନେ ପରମେଶ୍ୱରଙ୍କର ପ୍ରାଙ୍ଗଣକୁ ଆସୁଥିଲେ, ଦୁହେଁ ଯାକ ସ୍ୱାମୀ ସ୍ତ୍ରୀ ଏତେ ପ୍ରଭୁଙ୍କୁ ଭଲ ପାଉଥିଲେ ସେମାନେ, ତାଙ୍କର ପିଲା ନଥିଲା, କିନ୍ତୁ ସେମାନଙ୍କର ଅଭିମାନ ନଥିଲା, ଆସକ୍ତି ମଧ୍ୟ ନଥିଲା, ଇଚ୍ଛା ମଧ୍ୟ ନଥିଲା ଏ ପ୍ରକାର। କିନ୍ତୁ ପ୍ରତିଥର ସେମାନେ କଣ କରନ୍ତି? ପରମେଶ୍ୱରଙ୍କର ପ୍ରାଙ୍ଗଣକୁ ଆସନ୍ତି। ଲେଖାଯାଇଛି ବୋଧେ ଲୂକ ପୁସ୍ତକରେ, ଦୁହେଁ ଯାକ ସେମାନେ ଧର୍ମପରାୟଣ ଥିଲେ, ସ୍ୱାମୀ ସ୍ତ୍ରୀ, ଆଉ ସେମାନେ ଆସୁଥିଲେ। ଦିନେ ଦର୍ଶନ ଦେଲେ ପ୍ରଭୁ। ଯେହେତୁ ପରମେଶ୍ୱରଙ୍କ ପ୍ରାଙ୍ଗଣକୁ ଆସିଛନ୍ତି, ପ୍ରଭୁ ଦର୍ଶନ ଦେଲେ ଯେ ଯାହାକୁ ବନ୍ଧ୍ୟା ବୋଲି ଜଗତର ଲୋକମାନେ କୁହନ୍ତି, ସିଏ କଣ ହବ? ଏକ ପୁତ୍ର ପ୍ରସବ କରିବ, ଗର୍ଭବତୀ ହବ। ଆଉ ଏ ଜିଖରିୟ ବିଶ୍ୱାସ କରିପାରିଲେନି। କାରଣ କଣ? ସେ ଅତି ବୟସ ହେଇଯାଇଥିଲା, ବୃଦ୍ଧ ହେଇଯାଇଥିଲେ। ସେଠୁ ପ୍ରଭୁ କହିଲେ, ତୁମେ ଯେହେତୁ ବିଶ୍ୱାସ କଲ ନାହିଁ, ଏଥିପାଇଁ ତୁମେ ପୁଅ ଜନ୍ମ ହବା ଯାଏ ବୋବା ହେଇଯିବ, ଆଉ କଥା କହିପାରିବନି। ସେ ପରମେଶ୍ୱରଙ୍କର ପ୍ରାଙ୍ଗଣରୁ ବାହାରିଲେ, ମୂକ ହେଇ ରହିଲେ, ଆଉ ଠାରିକି କଥା କହିଲେ, କଥା କହିପାରିଲେ ନାହିଁ।
ପୁଅ ଜନ୍ମ ହେଲା ଯୋହନ। ଗୋଟେ ବର୍ଷ ପରେ ଯେତେବେଳେ ତାକୁ ନାଁ ଦିଆଗଲା, ତାକୁ ପଚାରିଲେ, ତା ମାକୁ ପଚାରିଲେ, କଣ ନାଁ ଦିଆଯିବ? ସେ କହୁଛନ୍ତି ଯୋହନ। ନାଇଁ ନାଇଁ, ଯୋହନ ଏ ପ୍ରକାର ତ ନାଁ ଦିଆଯାଇ ପାରିବ ନାହିଁ, ସେ ପ୍ରକାର କାମ ବଂଶରେ ନାହିଁ। ପଚାର ତାର ବାପାକୁ। ତାର ବାପାକୁ ପେନ୍ ଦେଇଦେଲେ ଲେଖିବା ପାଇଁ, ଆଉ ସେ ଲେଖୁ ଲେଖୁ ତାଙ୍କ ମୁହଁ ଫିଟିଗଲା, ତା ନାଁ ଯୋହନ ହବ। ଇଏ ହଉଛି କଥା। ପ୍ରଭୁଙ୍କର ବାକ୍ୟ ଗୋଟି ଗୋଟି ସଫଳ ହେଇଛି। ଆଉ ଯଦି ଆପଣ ଏବଂ ମୁଁ ନ ପଢିବା, ବର୍ଦ୍ଧିଷ୍ଣୁ ଯଦି ନ ହବା, ତାହେଲେ ଆମେ ବୃଦ୍ଧ ବୟସରେ ଫଳ ଫଳି ପାରିବା ନାହିଁ। ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ଆଣିପାରିବା ନାହିଁ। ସେଥିପାଇଁ ମୁଁ କହିଲି ଜଣକୁ, ଆମର ଏଠି କିଛି ଦିଆଯାଏ ନାହିଁ, କେବଳ ପ୍ରଭୁଙ୍କର ବାକ୍ୟ ଦିଆଯାଏ। ମାତ୍ର ଅନ୍ୟଠି କମ୍ବଳ ଦିଆଯାଉଛି, ମଶାରୀ ଦିଆଯାଉଛି। ମୁଁ ତାକୁ କହିଦେଲି ସିଧାସଳଖ, ଆମେ ମଶାରୀ କମ୍ବଳ ନେଇ ହସ୍ପିଟାଲରେ ଯାଇ ଶୋଇବା ନାହିଁ। ସେ କମ୍ବଳ ଘୋଡ଼ି ମଶାରୀ ଟାଣି ଆମେ ପ୍ରଭୁଙ୍କର ବାକ୍ୟ ନେଇ ମୁକ୍ତ ହୋଇ ବୁଲୁଥିବା ହସ୍ପିଟାଲକୁ ଯିବା। ଇଏ ହେଉଛି କଥା। ବୃଦ୍ଧ ବୟସରେ ସେମାନେ ଫଳ ଉତ୍ପନ୍ନ କରିବେ, ରସ ତେଜର ପୂର୍ଣ୍ଣ ହେବେ, ତେବେ ଯାଇ ଲେଖାଯାଉଛି 15 ପଦ, ତେବେ ଯାଇ ତଦ୍ୱାରା ସଦାପ୍ରଭୁ ଯେ ଯଥାର୍ଥିକ ଏହା ପ୍ରକାଶିତ ହେବ, ନହେଲେ ପ୍ରକାଶିତ ହେବ ନାହିଁ। ସେ ମୋର ଶୈଳ ଓ ତାହାଙ୍କ ଠାରେ କୌଣସି ଅଧର୍ମ ନାହିଁ। ସେତେବେଳେ ଘୋଷଣା କରିପାରିବେ। କାରଣ ଏ ଜଗତର ଅନେକ ଲୋକ ସେମାନେ ଈଶ୍ୱରଙ୍କୁ ଘୋଷଣା କରୁଛନ୍ତି। କାଲି ଗୋଟେ ମୁଁ ନ୍ୟୁଜ୍ 7ରେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି। ଯାହା ହଉ, ସେମାନେ ଖ୍ରୀଷ୍ଟିଆନ ଲୋକ ଦି ଜଣଙ୍କୁ ବସେଇଛନ୍ତି, ଅମିତ ପାଣି ଆଉ ଅମିତ ଗଡ଼ନାୟକ। ଆଉ ତାଙ୍କୁ ପଚାରୁଛନ୍ତି। ପଚାରୁ ପଚାରୁ ସିଏ କହିଲେ, ନାଇଁ, ମୁଁ କ୍ଷମା କରିବେ ଆଜ୍ଞା। ସେ କହିଲେ, ସବୁ ଈଶ୍ୱର ତ ସମାନ, ଆପଣ କେବଳ ହ୍ୟୁମାନ ସାଗର ଗାଉଛନ୍ତି, ଅନ୍ୟମାନେ ତ ଗାଉଛନ୍ତି, ଆପଣଙ୍କ ଗୀତ ଗାଉଛନ୍ତି, ହିନ୍ଦୁ ଲୋକମାନଙ୍କ ଗୀତ ଗାଉଛନ୍ତି, ଦେବତା ମାନଙ୍କର ଗୀତ, ଆମେ ତ ଜାଣୁ ସବୁ ଈଶ୍ୱର ସମାନ, ତେଣୁକରି ଆପଣ କାହିଁକି କେବଳ ଯୀଶୁଙ୍କର ଗୀତ ଗାଇବେ? ଆଉ ସେ ହାତ ଯୋଡ଼ି କହିଲେ, ସେ ଅମିତ ପାଣି, ମତେ କ୍ଷମା କରିବେ, ମୁଁ ଅନ୍ୟ ଗୀତ ଗାଇପାରିବିନି, କାରଣ ଯୀଶୁଙ୍କ ପାଇଁ ମୁଁ ସମର୍ପିତ ହେଇଛି। ଯାହା ହଉ, କିଛିଟା କହିଲେ। ହଁ, ସେଇଠି ଅଳ୍ପରେ ବ୍ୟାଖ୍ୟା କରିଦେବାର ଥିଲା। ଈଶ୍ୱର ତ ଜଣେ, ଈଶ୍ୱର ତ ଜଣେ, ଆଉ ସମସ୍ତ ଈଶ୍ୱର କେମିତି ହବ? ଜଣେ ଈଶ୍ୱରକୁ ଜାଣିବା। ଆଉ ମୁଁ ଜାଣେ ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର, ବାଇବଲ ପ୍ରିୟ, ସେଥିପାଇଁ ମୁଁ କେବଳ ପ୍ରଭୁ ଯୀଶୁଙ୍କର କଥା ପ୍ରଚାର କରିବି, ଆଉ କାହାରି କଥା ପ୍ରଚାର କରିବିନି। ମୁଁ ଏଇଥିରେ ମୁଁ ଏଇଆ କହିଥାନ୍ତି। ବଡ଼ ଦିନରେ ଆପଣମାନେ ଶୁଣିଛନ୍ତି, ମିଡ଼ିଆଙ୍କ ଆଗରେ ଏକ ପ୍ରକାର କୁହାଗଲା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ଏ ପ୍ରକାର ଭାବରେ, ଯଦି ଆପଣ ଯୀଶୁଙ୍କ ତୈଳରେ ଅଭିଷିକ୍ତ ହେଇଛନ୍ତି, ଲେଖାଯାଉଛି, ମୋ ଶତ୍ରୁଗଣ ଉପରେ ମୋର ବାଞ୍ଛା ସଫଳ ହେବାର ମୋର ଚକ୍ଷୁ ଦେଖିଅଛି। ପ୍ରଭୁ ଯୀଶୁଙ୍କର ତୈଳରେ ଯଦି ଆପଣ, ପବିତ୍ର ଆତ୍ମାଙ୍କ ତୈଳରେ ଯଦି ଅଭିଷିକ୍ତ ହେଇଛନ୍ତି, ଆପଣଙ୍କର ଶତ୍ରୁମାନେ ଲଜ୍ଜିତ ହେବେ, ଆପଣଙ୍କ ଆଖି ଦେଖିବ, ମଲା ପରେ ନୁହେଁ, ଆପଣଙ୍କର ଚକ୍ଷୁ ଦେଖିବ, ଏଠି ଭକ୍ତ କହୁଛନ୍ତି। ଆଉ ଲେଖା ହଉଛି 11 ପଦ, ମୋ ବିରୁଦ୍ଧରେ ଉଠିବା କୁକର୍ମକାରୀ ମାନଙ୍କ ଉପରେ ମୋହର ବାଞ୍ଛା ସଫଳ ହେବାର ମୋହର କର୍ଣ୍ଣ ଶୁଣିଅଛି। ଯେଉଁମାନେ ମୋ ବିରୁଦ୍ଧରେ କୁସଂକଳ୍ପ କରନ୍ତି, ସେମାନଙ୍କର ମୁଁ ଯାହା ଇଚ୍ଛା କରୁଛି ତାହା ସଫଳ ହୋଇଛି ବୋଲି ମୋର କାନ ଶୁଣିଅଛି। ଏଇମାନେ ହେବେ ଧାର୍ମିକ ଲୋକ, ଆଉ ସେମାନେ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବେ, ଲିବାନନର ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବେ। ସେମାନେ ବୃଦ୍ଧ ବୟସରେ ଫଳ ଫଳିବେ, ସେମାନେ ରସ ତେଜରେ ପୂର୍ଣ୍ଣ ହେବେ। ତଦ୍ୱାରା ସଦାପ୍ରଭୁ ଯେ ଯଥାର୍ଥିକ ଏହା ଘୋଷଣା ହେବ, ଆଉ ସେ ମଧ୍ୟ ଘୋଷଣା କରିବ, ପ୍ରଭୁ ମୋର ଶୈଳ, ତାହାଙ୍କ ଠାରେ କୌଣସି ଅଧର୍ମ ନାହିଁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।